ଇରାନକୁ ଧ୍ବଂସ କରିଦେବ ଆମେରିକା। ଇରାନ ମୁହାଁ ହେଲେ ଆମେରିକୀୟ ସୈନ୍ୟ। ବଙ୍କରରେ ଲୁଚିଲେଣି ଖାମେନେଇ। ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ ଆଶଙ୍କା। ଇରାନ ଉପରେ କେଉଁ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ଆମେରିକା। ତେହେରାନ ଉପକୂଳ ମୁହାଁ ହୋଇଛି ୟୁଏସ୍ର ଯୁଦ୍ଧପୋତ। ଏହି ସମୟରେ ଇସ୍ରାଏଲର ଗଣମାଧ୍ୟମର ସୂଚନା ଅନୁଯାୟୀ, ଆମେରିକାର ସମ୍ଭାବ୍ୟ ଆକ୍ରମଣ ପୂର୍ବରୁ ଇରାନର ସର୍ବୋଚ୍ଚ ନେତା ଅଲି ଖାମିନେଇ ତେହେରାନର ଏକ ବଙ୍କରରେ ଆତ୍ମଗୋପନ କରିଛନ୍ତି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ତେହେରାନରେ ଥିବା ଖାମିନେଇଙ୍କ ବଙ୍କରର ସୁଦୃଢ଼ ଏବଂ ସେଥିରେ ପରସ୍ପର ସହିତ ଜଡ଼ିତ ଅନେକ ସୁଡ଼ଙ୍ଗ ରହିଛି। ଖାମିନେଇଙ୍କ ତୃତୀୟ ପୁଅ ମାସୁଦ ତାଙ୍କ ପିତାଙ୍କ କାର୍ଯ୍ୟାଳୟର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ ସରକାରୀ ନେତାମାନଙ୍କ ପାଇଁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଇରାନ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଆମେରିକୀୟ ସୈନ୍ୟ ଜଳରେଖା ଦେଇ ଇରାନ ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ପଦକ୍ଷେପ ଇରାନ ଉପରେ ଆମେରିକାର ଆକ୍ରମଣର ସମ୍ଭାବ୍ୟତାକୁ ତୀବ୍ର କରିଛି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ମଧ୍ୟ ଖାମିନେଇ ଶାସନ ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଥିଲା। ଯଦି ସେମାନେ ମୁଦ୍ରାସ୍ଫୀତି ଏବଂ ମୂଲ୍ୟ ବୃଦ୍ଧି ଉପରେ ଚାଲୁଥିବା ପ୍ରତିବାଦକୁ ଦମନ କରିବା ପାଇଁ ଶକ୍ତି ବ୍ୟବହାର କରନ୍ତି, ତାହେଲେ ଆମେରିକା ପକ୍ଷରୁ ତୀବ୍ର ଆକ୍ରମଣ ହେବ। ଏହି ସମୟରେ କିଛିଦିନ ପୂର୍ବରୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଥିଲେ ଯେ ଖାମିନେଇଙ୍କ ଉପରେ କୌଣସି ଆକ୍ରମଣକୁ ଦେଶ ବିରୁଦ୍ଧରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଭାବେ ବିବେଚନା କରାଯିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ପରିସ୍ଥିତି କ'ଣ ହେଉଛି। Bureau report, OTV.